ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ବୁଧବାର। ସକାଳୁ ଉଠୁ ଉଠୁ ହେଇଗଲା ସେଇ 7:30। ଗାଧେଇନି, ମୁଁ ଟୋଟାଲ୍ ଗାଧେଇନି। ମୁଁ ସକାଳୁ ସବୁ କାମ ସାରିଦେଇ, ବ୍ରସ୍ ଫ୍ରସ୍ ସବୁ କାମ ସାରି ଜଷ୍ଟ ଏବେ ଯିବି ଖାଇବି। ଏବେ ଖାଇବି କ'ଣ ଏବେ? ହଁ, ବାହାରେ ଖାଇଦେବି। ଦେଇ କହିଲେ ବାହାରେ ଖାଇବାକୁ। ଦେଖିବା କ'ଣ ଖାଇବା ଆଉ। ନା, ପଛପଟା ପୁରା ବ୍ଲର୍ ହେଇଯାଇଛି, ଭଲ ଦେଖାଯାଉଛି। ଦେଖିବା ଭିଡ଼ିଓ ପରେ କ'ଣ ଦେଖାଯାଉଛି। ଆଉ ମୁଁ ଚୁଟିଟା କାଟି ଦେଇଛି, ଭଲ ଦେଖାଯାଉନି? ହଁ, ଭଲ ଦେଖାଯାଉଛି। ହଉ ଥାଆନ୍ତୁ, ମୁଁ ଏକାଥରେ ତଳେ ପହଞ୍ଚି ଭିଡ଼ିଓ କରୁଛି। ତ ସମୀର ଭାଇ ନେଇ ଆସିଥିଲେ ଏଠି ଖାରବେଳ ପାର୍କ ପାଖକୁ। ସେଠି ତାଙ୍କର କ'ଣ ଜୁସ୍ ଫୁସ୍ ନେଉଛନ୍ତି। କାଲି ଯେଉଁଠିକି ଆସିଥିଲୁ ସେଇଠି ହିଁ ଜୁସ୍ ନେଉଛନ୍ତି। କୋଚିଂ ପାଖରେ ଖାଇଦେଇ ମୋର ମୁଁ ପଳେଇ ଆଇଲି। ବରା ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଦେଲି। ଏବେ ଯାଉଛି କ୍ଲାସ୍କୁ ଜଲ୍ଦି ଜଲ୍ଦି, ତାପରେ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ଫିଙ୍ଗର ପ୍ରିଣ୍ଟ ପୁଣି ଦେବି, ଜଲ୍ଦି ଜଲ୍ଦି ଯାଉଛି।
ମୋର ସାଙ୍ଗ ସାଙ୍ଗରେ ଗପି ଆସିଥିଲି। ବସ୍ ଦେଖିଲା ବେଳକୁ ବସ୍ ଆସି ହେଇଗଲାଣି, ଆଉ 5 ମିନିଟ୍ରେ ବସ୍ ଅଛି। ପୁରା ଦୌଡ଼ି ଦୌଡ଼ି ଯାଉଛି। ପହଞ୍ଚିଗଲି ଅମୁଲ କୁଲ ଧରି। ଅମୁଲ କୁଲ କାଇଁ? ହେ, ବ୍ଲର୍ ହେଇଯାଉଛି କ'ଣ? ହେ ହେ, ଅମୁଲ କୁଲ, ଅମୁଲ କୁଲ, ଅମୁଲ କୁଲ ଧରି ପଳେଇଆଇଲି। ତ ଯାଉଛି, ଥଣ୍ଡା ତ ଜୋର ଧରିଛି, ଏ ଖରା ଯୋଗୁଁ ମୋତେ ପିଇବାକୁ ପଡ଼ୁଛି, ମୁଁ କ'ଣ କରିବି? ପ୍ରବଳ ଗରମ। ତ ପିଇଦେଲି, ପିଇନି ପିଇନି, ପିଇବି। ତ ଏବେ ଯାଉଛି, ଘର ପାଖରେ ପହଞ୍ଚିଗଲି। ଅଟୋ ଅଙ୍କଲ ସାଙ୍ଗେ ସାଙ୍ଗେ ମିଳିଗଲେ, କିନ୍ତୁ ମୋ ବସ୍ରେ ମୋତେ ଠିଆ ହେଇ ଆସିବାକୁ ପଡ଼ିବ। ଅବଶ୍ୟ ଏସି ବସ୍ ଥିଲା, ତ ଠିଆ ହେଇ ଆସିବାକୁ ପଡ଼ିଲା। ଆଉ ଖରା ବହୁତ ଜୋର, ପୁରା ମୁହଁ ଜଳି ଯାଉଛି। ଜଲ୍ଦି ଜଲ୍ଦି ପଳାଏ। ଓ ଭାଇ, ଚାନ୍ଦ ବ୍ଲର୍ କଲାବେଳେ ଭଲ ଦେଖାଯାଉଛି କି ନାହିଁ କେଜାଣି, ଭିଡ଼ିଓ ଦେଖିଲେ ହେବ। ମୁଁ ତ ଗୋଟେ ବି ଦେଖିନି, ଖାଲି ବନେଇ ଚାଲିଛି। ଆଡ଼ଜଷ୍ଟ କରିଦେବେ ଯଦି ଭଲ ନ ଲାଗିଲା। ମୁଁ କ'ଣ ଗୋଟେ ଜଷ୍ଟ ଏମିତି ପକାଇଦେଲି। ଆଉ ତ ମୁଁ ଆସିଗଲି, ଘରେ ପହଞ୍ଚିଗଲି। ଘରେ ଏବେ ପୁରା ନିଆଁ ହୁଳା ଉଠୁଛି। ଚୁଟିଟା କାଟି ଦେଇଛି, ଭଲ ଲାଗୁଛି? କମେଣ୍ଟ କହିବେ ଭଲ ଲାଗୁଛି କି ନାହିଁ। ଛାଡ଼, ମୁଁ ଖାଲି ଉପର କାଟିନି, ତଳ ଗୁଡ଼ା କାଟି ଦେଇଛି ସବୁ। ହାସଟ୍ୟାଗ୍ ଗରମ କୁକୁଡ଼ା। ସଇଲା। ମୁଁ ଜାଣିଛି କାହାକୁ ଭଲ ଲାଗିପାରେ, କାହାକୁ ନ ଭଲ ଲାଗିପାରେ। ତ ମୁଁ କ'ଣ କରିବି? ମୋତେ ଭଲ ଲାଗିଲା, ମୁଁ କାଟିଦେଲି। ମୋ ଚୁଟି, ମୋ ଇଚ୍ଛା, ମୁଁ କାଟିବି, କ'ଣ ହେଇଗଲା? ହଉ, ଆଜିକାଲିକା ଟ୍ରେଣ୍ଡ, କ'ଣ କରିବା, କାଟିଦେବ, ଇଚ୍ଛା ହେଲା କାଟିଦେଲି। ଦେଖିବା ଭଲ ନ ଲାଗିଲେ। କିନ୍ତୁ ଏଥିରେ ଗୋଟେ ଜିନିଷ, ପଇସା ଲସ୍। ମାନେ ଏତେ ଟଙ୍କା ଦେଇ ଚୁଟି କାଟିବ, ମାସେ ଭିତରେ ବି ନୁହଁ, 15-20 ଦିନରେ ପୁଣି ବଢ଼ିଯିବ। କ'ଣ କରିବା, ମୋତେ ଇଚ୍ଛା ନଥାଏ, ମୋତେ ଏମିତି ବଡ଼ ରଖିବାକୁ ଇଚ୍ଛା ଥାଏ। ହଉ, ଏଇଆ ହେଲା କଥା। ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ଆଗ ଭାବୁଛି ଖାଇଦେବି କ'ଣ। ଦେଇ ଘରିକାଙ୍କର ଆଜି କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣଟା କରିବା। ମୁଁ ଯାଉଛି ଏବେ। ଦେଇ ମୋତେ ପୁରା ମନା କରି ଯାଇଛି ଷ୍ଟ୍ରିକ୍ଟଲି, ରୁମ୍ ନାସ୍ନା ହେବନି, ପୁରା ଏମିତି କହିଯାଇଛି। ତ ରୁମ୍ ନାସ୍ନା କରିବା ନାହିଁ। ପୁରା ଦେଖିବେ, ପୁରା ସଜେଇକି ରଖିଛି ରୁମ୍। ବ୍ଲର୍ ତ ହେଇଯାଉଥିବ, ବଟ୍ ରୁମ୍କୁ ପୁରା ସଜେଇକି ରଖିଛି।
ପୁରା ସଜେଇକି ରଖିଛି। ତ ଏଇଆ ହେଉଛି କଥା। ମୁଁ ଯାଉଛି ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଏ। ଥଣ୍ଡା ପୁରା ଜୋର ଧରିଛି, ମେଡ଼ିସିନ ଖାଇଛି। କାଲି ମାନେ କ'ଣ ହେଲା ନା, ଚୁଟି ଯେଉଁ ଆମର କାଟିଲା ବେଳେ ଥରେ ସାମ୍ପୁ କଲି, ପୁଣି ତାପରେ ଆଉ ଥରେ ଗାଧେଇକି ସେ ସାମ୍ପୁ କରିଦେଲି, ତ ପୁରା ଥଣ୍ଡା, ପୁରା ବହୁତ ଜୋର ଥଣ୍ଡା ଧରିଦେଇଛି, ନାକ ଫିଟୁନି। ବହୁତ କଷ୍ଟରେ ଆଜି କ୍ଲାସ୍ କରିଛି 3ଟା। ତ ଆଜି କ୍ଲାସ୍ରେ ମୋଟିଭେସନ୍ ସ୍ପିଚ୍ ବହୁତ ଗୁଡ଼ା ମରା ହେଇଗଲା। କ'ଣ କରିବା, ସମସ୍ତେ ମୋଟିଭେସନ୍ ଦେଉଛନ୍ତି, ଶୁଣିବାକୁ ପଡ଼ିବ। କିନ୍ତୁ ଆପ୍ଲାଏ କିଛି କରିବନି, ଗର୍ବର କହୁଛୁ, ଆପ୍ଲାଏ କିଛି କରିବନି ମୋଟିଭେସନ୍। ସେ ବାସ୍ ସେଇ ଯେତିକି ଟାଇମ୍ କହିବେ, ସେତିକି ଟାଇମ୍ ମୋଟିଭେଟ୍ ହେଇଯିବ। ଆଜିକାଲିକା ଷ୍ଟୁଡେଣ୍ଟଙ୍କ ପ୍ରୋବ୍ଲେମ୍, ମାନେ ଫେୟାର କଥା ଏଇଟା ପୁରା କହିବାକୁ ଗଲେ, ମୋଟିଭେଟ୍ ଆମେ ସେତିକି ଟାଇମ୍ ପର୍ଯ୍ୟନ୍ତ ହଉ ଯେତିକି ଟାଇମ୍ ପର୍ଯ୍ୟନ୍ତ ମୋଟିଭେସନ୍ ଦିଆ ହେଉଥାଏ। ଆଉ ମୁଁ ମିଛ କହୁନି, ଆପଣମାନେ ବି ଜାଣିଥିବେ ଏଇଟା ମିଛ କହୁନି କି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛି ଏତେ ମିଛ କହୁନି। ସତ କଥା ଯେଉଁଟା କହିବ, ଓଭିୟସ୍ କଥା, ଏଥିରେ ଭାବିବାରେ କ'ଣ ଅଛି? ତ ଏହା ହେଉଛି କଥା। ମୁଁ ଯାଉଛି ଗାଧେଇବି, ଗାଧେଇ ପାଧେଇ କଥା ହେଉଛି ଆପଣଙ୍କ ସାଙ୍ଗରେ। ଆଉ ତ ଭାଇମାନେ, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କ'ଣ କି ମୁଁ ଗାଧେଇଲିନି, ଥଣ୍ଡା ବହୁତ ଜୋର, ବାସ୍ ଖାଲି ଟିକେ ଧୋଇ ଧୋଇ ହେଇଗଲି। ଚୁଟି ତ ଟିକେ ଟିକେ ଅଛି ଦେଖିବା। ଆଉ ଗାଧେଇଲିନି, ଯାଉଛି କ'ଣ ଟିକେ ଖାଇଦେବି, ଖାଇଦେଇକି ଟିକେ ଗଡ଼ିବି। ମୁଣ୍ଡ ପୁରା ବହୁତ ଜୋର ବିନ୍ଧୁଛି, ଥଣ୍ଡା ମାନେ କହିଲେ ହିଁ ନ ସରେ। ବଡ଼ି ଦେଖୁଥିବେ, ବଡ଼ି ନାଇଁ, ମୁଁ ଜାଣିଛି ଦେଖାଯାଉ। ଆଉ ହଁ, ମେନ୍ କଥା ମୁଁ ଦେଖିଲି ନା, ଏଠି କହିବିନି, ଏଠି ଅବାଗିଆ ଲାଗୁଛି, ଭଲ ଲାଗୁନି, ମୁଁ ଆଡ଼େ କହୁଛି।
ତ ଭାଇମାନେ, ମେନ୍ କଥା ହେଉଛି କି ମୁଁ ଦେଖୁଛି ବ୍ଲଗ୍ ମୁଁ ଡେଲି ପକାଉଛି, ବଟ୍ ଏବେ ଭ୍ୟୁ ଆସୁନି। ଅଟୋମେଟିକ୍ କଥା, ସାଙ୍ଗେ ସାଙ୍ଗେ ଭ୍ୟୁ ଆସିବନି। ହେଲେ ମୋତେ ବାସ୍ କୁହନ୍ତୁ, ମୁଁ ବ୍ଲଗ୍କୁ ଛାଡ଼ିକି ଆଉ କ'ଣ କ'ଣ ପକାଇ ପାରିବି? ଆପଣ ଯାହା କହିବେ ମୁଁ ତା ଭିତରୁ ଗୋଟେ ସିଓର ବାଛିବି। ଆଉ ଯଦି ନ ପକେଇଛି ତାହେଲେ ମୋତେ କହିବେ, ୱିଥ୍ ପ୍ରୁଫ୍ ମୁଁ ପକେଇବି ଭିଡ଼ିଓ। ହେଲେ ଆପଣମାନେ କୁହନ୍ତୁ ମୁଁ କେଉଁ ଟାଇପ୍ର ଭିଡ଼ିଓ ପକେଇବି, ଯେଉଁ ଟାଇପ୍ର ମୋତେ ସୁଟ୍ କରୁଥିବ, ଆପଣମାନଙ୍କୁ ଲାଗୁଥିବ କି ନାଇଁ ତୁ ଏଇ ଟାଇପ୍ର କଲେ ଭଲ କରିପାରିବୁ। ତ ଆପଣମାନେ ସଜେସନ୍ ଦିଅନ୍ତୁ, ମୁଁ ନିହାତି ସେ ଟାଇପ୍ର କରିବାକୁ ଟ୍ରାଏ କରିବି ଯଦି ମୋ ପାଖରେ ସମ୍ଭବ ଥିବ, ୱିଥ୍ ପ୍ରୁଫ୍। ମାନେ ଆପଣ କମେଣ୍ଟ କରନ୍ତୁ କି ମୋର ଯିଏ ଚିହ୍ନା ଅଛନ୍ତି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କି ଆପଣ ମାନେ ତୁ ଏଇ ଟାଇପ୍ର ଭିଡ଼ିଓ କର ତ ଭଲ ଲାଗିବ, ଯେଉଁ ଟାଇପ୍ର ଆପଣମାନଙ୍କୁ ସୁଟ୍ କରିବ। କାରଣ ବ୍ଲଗ୍ ତ ସମସ୍ତେ କରୁଛନ୍ତି, ମୁଁ ଦେଖୁଛି ବ୍ଲଗ୍ ସମସ୍ତେ କରୁଛନ୍ତି, ତ ଭ୍ୟୁ ଆସିବା ବି କଷ୍ଟ ହେବ। କିନ୍ତୁ ମୋତେ କୁହନ୍ତୁ ମାନେ ଏବେକା ଟ୍ରେଣ୍ଡ ଉପରେ କ'ଣ ଚାଲିଛି। ଯଦି ମୁଁ ଜାଣିପାରୁନି କିଛି, ଆପଣମାନେ ଜାଣିଥିବେ କି ଆ ଉପରେ ଭିଡ଼ିଓ କର, ତ କହିବେ ମୋତେ, ଖୋଲାରେ କୁହନ୍ତୁ, ମୁଁ ପୁରା ସେଇ ଉପରେ ହିଁ ବ୍ଲଗ୍ ବନେଇବି, ବ୍ଲଗ୍ ନୁହଁ ଭିଡ଼ିଓ କରିବି, ଯଦି ମୋ ପକ୍ଷେ ସେଇଟା ସମ୍ଭବ ହେବ। ମାନେ ଏବେ ଧରି ଦେନ୍ ଧରି ନିଆଯାଉ ରୋଷ୍ଟିଂ ଉପରେ ମୋତେ ଟିକେ କଷ୍ଟ ହେବ, କ'ଣ ପାଇଁ ନା ଫ୍ୟାମିଲି ପ୍ରୋବ୍ଲେମ୍। ତ ଫ୍ୟାମିଲି ପ୍ରୋବ୍ଲେମ୍ରେ କହିହେବନି ସୋଦା, ଆଉ ବିନା ସ୍ଲାଙ୍ଗ ଲାଙ୍ଗୁଏଜ୍ରେ ସେ ରୋଷ୍ଟଟା ରୋଷ୍ଟ ଭଳିଆ ଏତେ ଲାଗିବନି। ଆଉ ତ ରୋଷ୍ଟିଂଟା ମୋ ପାଖେ ଟିକେ କଷ୍ଟ। ଯଦି ଆପଣଙ୍କୁ କି ନାହିଁ ତୁ ଏମିତି ନର୍ମାଲି କିଛି କହିପାରିବୁ, ତାହେଲେ ଦେଖିବା ସେ କଥା ଅଲଗା। ନହେଲେ ଆଉ କି ଭେରାଇଟି ଟାଇପ୍ର ଜିନିଷ ଅଛି ଆପଣ ଯେଉଁଟାକି ମୁଁ ଜାଣିପାରୁନି, ହୁଏତ ଆପଣମାନେ ଜାଣିଥିବେ, ତେଣୁକରି ସେଇଟା ବି ମୋତେ ସେୟାର କରନ୍ତୁ, ମୁଁ ନିହାତି ବନେଇବି। ଏଇଟା ମୁଁ ଲେଖିକି ଦେଉଛି, ମୁଁ ବନେଇକି ହିଁ ରହିବି ସେ ତା ଉପରେ ଭିଡ଼ିଓ। ଆଜି ନହେଲେ କାଲି ନହେଲେ ପହରଦିନ ଯେମିତି ହଉ ମୁଁ ତାକୁ ବନେଇକି ରହିବି ୱିଥ୍ ଡେଲି ବ୍ଲଗ୍। ମାନେ ବ୍ଲଗ୍ ବି ଛାଡ଼ିବି, ତା ସାଙ୍ଗରେ ତାକୁ ବି ବନେଇବି। ଆପଣମାନେ ବାସ୍ କହିକି ଦେଖନ୍ତୁ, ଯଦି ନ ବନେଇଥିବି ତାହେଲେ କହିବେ କି ଏ ବନେଇନାହାନ୍ତି। ଆଉ ୱିଥ୍ ମୁଁ କହୁଛି, ଯେଉଁ ବାରମ୍ବାର କହୁଛି, ଧରିନିଅ ମୋତେ ଗୋଟେ ପିଲାଟା କହିଲା, ମୁଁ ଫାଷ୍ଟ ଇଣ୍ଟ୍ରୋରେ ହିଁ ଯେତେବେଳେ କହିବି କି ମୁଁ ଏଇ ଆରି ଉପରେ ଭିଡ଼ିଓ ବନାଉଛି, ମୁଁ ୱିଥ୍ ପ୍ରୁଫ୍ ଦେଖେଇବି କି ଏଇ ପିଲା ମୋତେ ମେସେଜ୍ କରିଥିଲା ଏଇଟା ବନେଇବାକୁ, ତ ମୁଁ ତାରି କଥା ଅନୁସାରେ ବନାଉଛି। ଆଉ ଏଇଟା ମୁଁ କହୁଛି ଆପଣମାନେ ଯେତେ ଥର କହିବେ, ଏଇଟା ହେଉଛି କ'ଣ ମାନେ ମୁଁ ଯେଉଁଟା ଭାବୁଛି କି ଲେଟ୍ ଆପଣମାନେ ଗୋଟେ କ'ଣ ଇଚ୍ଛା କରୁଥିବେ ମୁଁ ଦେଇପାରୁନି, ଯେଉଁଟାକି ମୁଁ କହୁନି ମୁଁ ବନେଇଦେବି। ଧରି ନିଆଯାଉ ହିନ୍ଦୀରେ କିଛି ଅଛି ଯେଉଁଟା ଓଡ଼ିଆରେ ଆମର ଅଭାବ ଅଛି। ଓଡ଼ିଆରେ ଆମର ବହୁତ ବ୍ଲଗର୍ ଅଛନ୍ତି, ସେମାନେ ବ୍ଲଗ୍ ବନାଉଛନ୍ତି, ରୋଷ୍ଟିଂ ଚ୍ୟାନେଲ୍ ବି ବହୁତ ଗୁଡ଼ିଏ ଅଛି, ସେମାନେ ବି ରୋଷ୍ଟ କରୁଛନ୍ତି। କିନ୍ତୁ ଆପଣମାନେ ଯଦି କିଛି ୟୁନିକ୍ ଚାହୁଁଛନ୍ତି ଯେଉଁଟା ମୁଁ ଜାଣିପାରୁନାହିଁ, ତାହେଲେ ଆପଣମାନେ ଚାହୁଁଛନ୍ତି ନାହିଁ ୟାର ଭଏସ୍ ଅଛି, ୟା ପାଖରେ କିଛି ଆବିଲିଟି ଅଛି, ଇଏ କରିପାରିବ, ତାହେଲେ ଆପଣମାନେ ନିଶ୍ଚିନ୍ତ କୁହନ୍ତୁ, ମୁଁ ତାକୁ ନିଶ୍ଚିନ୍ତ ବନେଇବି। ତେଣୁକରି ବାସ୍ ଏତିକି ଥିଲା କଥା। ଛାଡ଼ି ମାଇକ୍ଟା ସମସ୍ତେ କହୁଛନ୍ତି, ମୁଁ ମାଇକ୍ କଥା ଦେଖୁଛି, ମାନେ ହେଲା ପଇସାର ଟିକେ ପ୍ରୋବ୍ଲେମ୍ ରହୁଛି, ତ ସବୁ ଜିନିଷ ସାଙ୍ଗେ ସାଙ୍ଗେ କରିବୁ ନା। ମୁଁ ଜାଣିଛି ମୁଁ ଗଞ୍ଜି ପିନ୍ଧି ବଇଛି, ଗରମ ହେଉଛି, ମୁଁ ମାନେ ଲୋକ କହିବେ ଗଞ୍ଜି ପିନ୍ଧି ବନଉଛି। ଭାଇ ମୁଁ କ'ଣ କରିବି କହୁନା? ମୁଁ କ'ଣ ଥୋଡ଼ି ନା ଏସି ଲଗେଇ ବଇଛି ନା କ'ଣ? ଥଣ୍ଡାରେ ଡ୍ରେସ୍ ପିନ୍ଧି ବସିବି, ଘୋଡ଼େଇ ହେଇକି ବସିବି କମ୍ବଳ ପକେଇ? ନାଇଁ ତ ଏସି ମୁଁ କ'ଣ କରିବି? ନାଇଁ ନାଇଁ, ଫ୍ୟାନ୍ ଲଗେଇଛି, ଫ୍ୟାନ୍ ବି ଗଙ୍ଗ ପଙ୍ଗ ହେଉଥିବ ଆବାଜ, ସେ ଆବାଜ ଟିକେ ଟିକେ ଶୁଭୁଥିବ। ମାଇକ୍ କଥା ମୁଁ ଦେଖୁଛି, ମାଇକ୍ ମୁଁ ଅର୍ଡ଼ର କରିବି ଭାବିଛି, ଟିକେ ପଇସା ପତ୍ର ଆଉ ମାନେ ଏବେ ପ୍ରେସରରେ ବହୁତ ଅଛି, ସତ କହୁଛି।
ମୁଣ୍ଡ ତ ବିନ୍ଧୁଛି ବିନ୍ଧୁଛି, ଛାଡ଼, ଥଣ୍ଡା ଯୋଗୁଁ ଏକରେ ସିଏ କଥା ଅଲଗା, ଦୁଇରେ ରେଜଲ୍ଟ, ମାନେ +2 ରେଜଲ୍ଟ ଲାଗି BP high ହେଇକି ଅଛି, କ'ଣ ହେବ? ଆଉ ଇନସିଡେଣ୍ଟ ବି ମୋ ସାଙ୍ଗରେ ଆଗରୁ କିଛି ସେମିତି ଗୋଟେ ହେଇଛି, ଯେଉଁଟାକୁ ପାଇଁ ମୁଁ ଏବେ ବି ପସ୍ତଉଛି। ମୁଁ ପସ୍ତଉନି, ବାସ୍ ସମସ୍ତଙ୍କଠୁ ତା ବିଷୟରେ ଶୁଣିବାକୁ ପଡ଼ୁଛି। ବାସ୍ ଏ ରେଜଲ୍ଟକୁ ଅପେକ୍ଷା କରୁଛି, ଭଗବାନ କରନ୍ତୁ କ'ଣ ହେଉଛି ଏ ରେଜଲ୍ଟ ଦେଖାଯାଉ। ତ ଏଇଆ ହେଉଛି କଥା। ଆଉ କ'ଣ କହିବି? ସମସ୍ତେ ପ୍ରାୟ ଭାବୁଥିବେ ଚୁଟିରେ ହାତ ପୁରଉଛି ବାରମ୍ବାର। ହଁ, ପୁଅ ପିଲା ନା, ଟିକେ ଚୁଟି ସହିତ ଇମୋସନ୍ ଅଛି। ଇମୋସନ୍ ମାନେ କହିବାକୁ ଗଲେ ଅଲଗା ପ୍ରକାରର ସେ ଇମୋସନ୍। ମୋ ଚୁଟି ମୋତେ ଭାରି ପ୍ରିୟ। ମୁଁ ଟିକେ ମୋ ଚୁଟିକୁ ବେଳେବେଳେ ଆଉଁସି ଦିଏ। ଆଉ ଯାହା କୁକୁର ଫୁକୁର ଅଛି, ତାକୁ ଦେଖୁଥିବ, ଆଉଁସି ଦେଉନଥିବ। ଚୁଟି ମୋ କୁକୁର ଆଉ ସରି, ମୁଁ ତାକୁ ଟିକେ ଆଉଁସି ଦିଏ ସଦାବେଳେ। ତ ଏଇଟା ହେଉଛି କଥା। ଆଉ କ'ଣ, ମୁଁ ଏତେ ଖୋଲାରେ ଭିଡ଼ିଓ କ'ଣ ପାଇଁ କରୁଛି? ମେନ୍ କାରଣ ଦେଇ ନାହିଁ ଘରେ। ମୁଁ ଜୋର ପାଟିରେ, ଯେତେ ଜୋର ପାଟିରେ କୁହେ, କିଏ ଦେଖୁଛି ମୋତେ କ'ଣ? ମୋର ମୁଁ ଭିଡ଼ିଓ ବନଉଛି ବନଉଛି ବନଉଛି, ଗପୁଛି, ଅନର୍ଗଳ ଗପୁଛି। ମୁଁ କିଛି ବନେଇବି, ମୁଁ ଭାବୁଛି କିଛି ବନେଇବାକୁ, ହେଲେ ସବୁ ମୁଣ୍ଡକୁ ହିଁ ବୁଦ୍ଧି ଆସୁନି କିଛି, ମୁଁ ବୁଦ୍ଧି ଆସୁନାହିଁ। ତ ଆପଣମାନଙ୍କୁ ସେଇଥିପାଇଁ ରିକ୍ୱେଷ୍ଟ କରୁଛି, ଆପଣମାନେ କୁହନ୍ତୁ ମୁଁ କ'ଣ କ'ଣ ଭିଡ଼ିଓ ବନେଇ ପାରିବି। ଅଲରେଡ଼ି 6 ମିନିଟ୍ର ଭିଡ଼ିଓ ହେଇଗଲାଣି। ରାତି କ'ଣ ଅଛି, କାଲିର ବ୍ଲଗ୍ଟା ମୋତେ ଲାଗୁଛି ଟିକେ ବଡ଼ ହେଇଯାଇପାରେ, କାରଣ ଆକୁ ଟିକେ କଟ୍ ଫଟ୍ ମାରିକି ଗଲାବେଳକୁ ସିଏ ହେଇଯିବ 4 ମିନିଟ୍ର। ତ ଭିଡ଼ିଓଟା ଟିକେ ବଡ଼ ହେଇପାରେ। ତ ଏଇଆ ହେଉଛି କଥା। ଆଉ ଆସୁ ଆସୁ ଆଜି 6ଟା। ଆଜି ଦିଦିଙ୍କ ସାଙ୍ଗର ବୋଧେ ବାର୍ଥଡ଼େ ନା କ'ଣ, ତ ସେ ଯିବେ ପାର୍ଟିକୁ। ଦେଖିବା, ମୁଁ ଯଦି ଗଲି ଗଲି, ଦେହଟା ଭଲ ଲାଗିଲା, ନହେଲେ ଆଉ ବି କ'ଣ କରିପାରିବି କ'ଣ? ହଉ, ରହୁଛି, ଯାଉଛି ଶୋଇବି, ଖାଇବି ଆଉ ଟାଟା। ଦେଖାହେବ 4ଟା ବେଳେ ଶୋଇକି ଉଠିକି। ଟାଟା। ତ ଭାଇମାନେ, ଆକ୍ଚୁଆଲି କଥା ଏଇଆ କି ସାଙ୍ଗ ଦେଇର ସାଙ୍ଗଙ୍କର ତାଙ୍କର ବର୍ଥଡ଼େ ରହୁଛି, ତ ତାଙ୍କ ବାର୍ଥଡ଼େକୁ ଏବେ ଯିବୁ କ୍ଲବ୍କୁ। ଦୁଇ ହେରିକା ବାହାରି ସାରିଲେ, ମୁଁ ବାହାରି ଯାଇଛି। ମୋତେ ଲାଜ ମାଇଲା ତାଙ୍କ ଆଗରେ ଭିଡ଼ିଓ କରିବାକୁ। ମୁଁ ଆସି ଏଠି କରୁଛି, ସେ ତାଙ୍କୁ ଶୁଭୁ ବି ଥିବ, ବଟ୍ କ'ଣ କରିବା, କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। ଏଇଟା ବ୍ଲାକ୍ କଲର୍ ପ୍ୟାଣ୍ଟ ପୁରା, ଦେଖନ୍ତୁ କେମିତି ଦେଖନ୍ତୁ, ପୁରା ବ୍ଲାକ୍। ଏଇ ହେଉଛି କଥା। କାଢ଼ିଦେଲି, ରେଡ଼ି ହେଇଯାଇଛି, ଯାଉଛୁ ବାହାରିକି ଯିବୁ ଏବେ। ଓଲା ବୋଧେ ବୁକ୍ କରୁଛନ୍ତି, ଓଲାରେ ଯିବୁ ଆଉ।
କହୁନୁ, ଜ୍ୟୋତି ରେଡି, ମୁଁ ଦେଇ ରେଡି, ବ୍ଲଗ୍ରେ ଦେଖିବ।
ବ୍ଲଗ୍ ବନାଉଛୁ, ଏବେ ଚାଲିଲୁ ଓଲା ପାଇଁ। ପହଞ୍ଚିଗଲୁ ଆମେ ସମସ୍ତେ, ପହଞ୍ଚିଗଲୁ।
How are you feeling now?
ଆମେ ପହଞ୍ଚିଗଲୁ। ମୋତେ ଏଠି ପୁରା ଅବାଗିଆ ଲାଗୁଛି, ଦେଖାଉଛି। ଆସିବା ପରେ ମୋର ଖାଲି ଲାଭ ଗୋଟେ ଜିନିଷ, ଆଉ ଖାଲି ମ୍ୟାଚ୍ ଦେଖୁଛି, ଆଉ କିଛି ନାହିଁ। ମ୍ୟାଚ୍ ଛଡ଼ା ଆଉ କିଛି ନାହିଁ। ଦେଖାଉଛି, ଅଧା ଲୋକ ତ ହୁକା ଟାଣିବାରେ ବ୍ୟସ୍ତ। ନାଇଁ, ଏ ଜାଗାରେ ପୁରା ଡାଉନ୍ ଡାଉନ୍ ଫିଲ୍ ହେଉଛି, ଆଉ କିଛି ନାହିଁ। ଫାଷ୍ଟ ୟାକୁ ଖାଇବୁ। ତାପରେ ଷ୍ଟାର୍ଟଅପ୍ ଖାଇସାରିଲା ପରେ ଏବେ ଚାଲୁ କ'ଣ ମେନ୍ ଫୁଡ଼୍ ଖାଇବାକୁ। ମୋ ମୁଣ୍ଡରେ ତ ପଶୁନି କିଛି, ମୁଣ୍ଡ ବାହାରେ ଯାଉଛି। ଖାଇବା। ଆ ଦେହରେ ଟୋଟାଲ୍ ହେଇଯାଉଛି ବଟର୍ ଚିକେନ୍ ମସଲା ଆଉ ହାଇଦ୍ରାବାଦୀ ପନିର, ଆଉ ଗୋଟା କ'ଣ ରହିଲା, ଦେଇର ହକ୍କା ନୁଡୁଲ୍ସ ଆଉ ଫ୍ରାଏଡ଼୍ ରାଇସ୍ ଆଉ ନାନ୍। ଆଉ ତ ଚାଲିଲୁ। ତ ଆମେ ଖାଇ ପିଇ ସେଠୁ ପଳେଇ ଆଇଲୁ। ମୋତେ ସେ ଜାଗାଟା ପୁରା ମାନେ ଇଏ ଲାଗୁଥିଲା, ଅବାଗିଆ ଲାଗୁଥିଲା, ବଟ୍ ସେଠି ଖାଇବା ଟେଷ୍ଟ ଭଲ ଥିଲା। ଖାଇ ପିଇ ସବୁ ପଳେଇ ଆଇଲୁ। ଏବେ ଚାଲିଲୁ, ଯାଉଛୁ। ଆଉ ଯିବା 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 ଯିବା। ହେଇଗଲାଣି 10ଟା 10-15। ତ ସିଆଡ଼ୁ ଆସିକି ପୁରା ଥକି ଯାଇଛି, ଖାଇ ପିଇ ପଳେଇ ଆଇଲୁ। ପହଞ୍ଚୁ ପହଞ୍ଚୁ ହେଇଗଲାଣି 10:30। ଏ ଥଣ୍ଡା ଧରିଥିଲା, ପଳେଇଥିଲି। ତ ଭାଇ ଓ ଭଉଣୀମାନେ, ଆଜି ପାଇଁ ବ୍ଲଗ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ till then, tata, bye bye, see in the next vlog.